ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମ୍ୟାଙ୍ଗୋ କେକ୍। ଆଶା କରୁଛି ଆପଣମାନଙ୍କୁ ଏ କେକ୍ଟି ବହୁତ ଭଲ ଲାଗିଥିବ। ଦେଖୁଥିବେ କେତେ ତୁଲତୁଲିଆ ବନିଛି, ଯେମିତି ପୋଡ଼ିଂ ପରି ଦେଖାଯାଉଛି। ପୁରା ପାଟିରେ ପକାଇଲା ମାତ୍ରେ ମିଳେଇଯିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆମର ମ୍ୟାଙ୍ଗୋ କେକ୍। ପୁରା ନରମ ନରମ, ପୁରା ତୁଲତୁଲିଆ, ପାଟିରେ ପକାଇଲା ମାତ୍ରେ ହିଁ ମିଳେଇଯିବ। ପିଲାମାନେ ବହୁତ ଖୁସିରେ ଖାଉଛନ୍ତି ଏଇ କେକ୍ଟିକୁ। ଆପଣମାନେ ଏବେ ମ୍ୟାଙ୍ଗୋ ସିଜନ୍ ଆସିଛି, ଭେରାଇଟି ଭେରାଇଟି ମ୍ୟାଙ୍ଗୋ ମାର୍କେଟରେ ମିଳୁଛି। ଆପଣମାନେ ଆଣିକି ଏମିତି ତୁଲତୁଲିଆ କଅଁଳିଆ କଅଁଳିଆ କେକ୍ ବନାନ୍ତୁ, ଘରେ ସମସ୍ତେ ମଜା ଉଠାନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏଇ ରେସିପିଟି, ନିଶ୍ଚୟ ଭାବରେ ଥରଟେ ଟ୍ରାଏ କରନ୍ତୁ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ମ୍ୟାଙ୍ଗୋ କେକ୍ଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଏବେ ଆମ୍ବ ସିଜନ୍ ଆସିଯାଇଛି। ଯୁଆଡ଼େ ଦେଖିବ ମାର୍କେଟରେ ଭେରାଇଟି ଭେରାଇଟି ଆମ୍ବ। ଆମ୍ବ ଖାଇବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏମିତି ଗୁଳୁଗୁଳି ଗରମରେ ପୁରା ପେଟ ଭରିକି, ମନ ଭରିକି ଖାଇବାକୁ ଇଚ୍ଛା ହୁଏ ଆମ୍ବ। ଦେଖନ୍ତୁ, ଆଜି ମୁଁ ଆମ୍ବରେ ବହୁତ ବଢ଼ିଆ ନରମ ନରମ କେକ୍ ବନେଇବି। ମୋ ଭଉଣୀ ଜଣେ କମେଣ୍ଟ କରିଛନ୍ତି, "ଦିଦି, କେକ୍ ବନାଅ।" ତ ମୁଁ ତ କେକ୍ ଅଲରେଡ଼ି ବନେଇ ସାରିଛି। ଆଜି ମୁଁ ଆମର ଆମ୍ବରେ କେକ୍ ବନେଇବି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆମ୍ବର କେକ୍ ବନେଇବା ପାଇଁ ନେଇଛି ଗୋଟେ ବଡ଼ ଆମ୍ବ, କ୍ଷୀର, ଆମର ଚିନି, ଗେଢ଼ୁର ଅଟା। ଆପଣମାନେ ଚାହିଁଲେ ଆ ବଦଳରେ ମଇଦା ନେଇପାରିବେ, କିନ୍ତୁ ମୁଁ ଗେଢ଼ୁ ଅଟା ନେଇଛି। ଆପଣମାନେ ନର୍ମାଲ୍ ଅଟାକୁ ବି ବ୍ୟବହାର କରିପାରିବେ। କାଜୁ ଆମର, ଦେଖନ୍ତୁ, ଆମର କୁଲଫି ଫ୍ଲେଭର୍ ନେଇଛି ମୁଁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମର ଆମ୍ବକୁ ତା'ର ଟାଙ୍କୁ ବାହାର କରିକି ରସ ଗୁଡ଼ାକ ଅଲଗା କରିଦେବା। ଦେଖନ୍ତୁ, ଗୋଟେ ଆମ୍ବରୁ ଆମର କେତେ ଗୁଡ଼ାକ ରସ ବାହାରି ଯାଇଛି। ତାକୁ ଆମେ ଭଲ ଭାବରେ ମିକ୍ସ ଜାର୍ ପକାଇକି ଚିକଣ କରିକି ଗ୍ରାଇଣ୍ଡର କରିନେବା। ଗେଢ଼ୁର ଅଟାକୁ ବି ଏଥିରେ ଆଡ଼୍ କରିଦେବା।
ଏମିତି ବନେଇବାଟା କେକ୍ ବହୁତ ସହଜ, ଆପଣମାନେ କେବଳ ଫଲୋ କରନ୍ତୁ। ଦେଖନ୍ତୁ ମୁଁ କେମିତି ବନେଇବି। ତାପରେ ଆମର ଚିନିକୁ ଏଥିରେ ଆଡ଼୍ କରିଦେବା। ଧୀରେ ଧୀରେ ଆମର କ୍ଷୀରକୁ ବି ଏଥିରେ ଆଡ଼୍ କରିଦେବା। କୁଲଫି ଫ୍ଲେଭରକୁ ବି ଏଥିରେ ଆଡ଼୍ କରିଦେବା। ବହୁତ ବଢ଼ିଆ ବାସ୍ନା ଆସିବ। ଭଲ ଭାବରେ ଚିକଣ କରିକି ବାଟିଦେବା। ଦେଖନ୍ତୁ, ମୁଁ ବଢ଼ିଆ ସେ ବାଟି ନେଇଛି। ଆମର ଆମ୍ବର କଲର୍ କେତେ ବଢ଼ିଆ ଆସିଛି। ସେଥିରେ ଆମର କାଜୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ଏମିତି କେକ୍ ପକାଇବା ପାଇଁ ଆମେ ଏମିତି ଗୋଟେ ଜାଗା ନେବା, ଖୋଲା ଜାଗା, ଯେମିତି ଆମର ଗୋଲେଇ ହେଇକି କେକ୍ଟା ବହୁତ ବଢ଼ିଆ ସେ ସିଝିବ। ଆମେ ୟାକୁ ପାଣିରେ ଇଡ଼ଲି ପରିକା ସିଝେଇବା। ଗୋଟେ ନ୍ୟୁ କେକ୍ ଆପଣମାନେ ବନେଇଥିବେ କି ନାହିଁ କହିପାରିବିନି, କିନ୍ତୁ ମୁଁ ଆଜି ଆମର ପାଣିରେ ସିଝେଇକି ଏଇ କେକ୍ଟିକୁ ବନେଇବି। କେତେ ବଢ଼ିଆ ବନିବ ଆପଣମାନେ ବିଲିଭ୍ କରିପାରିବେନି। ଆପଣମାନେ ନିଜେ ବନେଇବେ, ଦେଖିବେ କେତେ ବଢ଼ିଆ ନରମ ବନିବ। ଦେଖନ୍ତୁ, ଏଥିରେ ଆମର ଦେଶୀ ଘିଅକୁ ଆଡ଼୍ କରିବା। ଆମର କେକ୍ରେ ବି ଦେଶୀ ଘିଅକୁ ଆଡ଼୍ କରିବା। କେକ୍ ବହୁତ ନରମ ଲାଗିବ। ଦେଖନ୍ତୁ, ଆମର ଏ ଘିଅକୁ ଏ ଭିତରେ ଭଲ ଭାବରେ ଏମିତି ଲଗେଇଦେବା। ମୁଁ ଲଗେଇ ଦେଇଛି। ମିଠା ସୋଡ଼ାକୁ ଆଡ଼୍ କରିଦେବା, ଯେଉଁଟାକି ଆମର କେକ୍କୁ ପୁରା ନରମ ବନେଇଦେବ। ତାକୁ ଟିକିଏ ଭଲ ଭାବରେ ମିଶାଇଦେବା। ଏଇ କେଟିଲ୍ ଭିତରେ ଆମେ ସବୁଗୁଡ଼ାକୁ ଢାଳିଦେବା। ପୁଣି ଆମର କାଜୁକୁ ଉପରେ ଏମିତି ସଜେଇଦେବା। ଦେଖନ୍ତୁ, ମୁଁ ପାଣିକୁ ଆଡ଼୍ କରିଦେଇଛି। ଆ ଭିତରେ ଏମିତି ଗୋଟେ ଚଉଡ଼ା ଜାଗା ନେଇଛି, ତା ଭିତରେ ଆମର ଏମିତି ଗୋଟେ ମାଟି ଦୀପକୁ ଆଡ଼୍ କରିଦେବା। ଆଉ ଉପରେ ଆମେ କେକ୍ଟିକୁ ରଖିବା ଧ୍ୟାନର ସହିତ। ଏମିତି ଗୋଟେ ଭାରି ଥାଳିକୁ ନେଇକି ଏମିତି ଆମେ ଦବେଇକି ଘୋଡ଼େଇ ଦେବା, ଯେମିତି ତା'ର ହାୱା ବାହାରକୁ ଯିବନି। ଏଇଟା ଆମର କଂସା ଥାଳି। ଆପଣମାନେ ଚାହିଁଲେ ଯେକୌଣସି ଭାରି ଜାଗା ଗୋଟେ ଆଉ ଉପରେ ଏମିତି ଦବେଇକି ରଖିପାରିବେ। ଗୋଟେ ଅଧଘଣ୍ଟା ଆମେ ସ୍ଲୋ ମିଡ଼ିୟମରେ ତାକୁ ସିଝେଇବା। ଦେଖନ୍ତୁ, ଆମର ମ୍ୟାଙ୍ଗୋ କେକ୍ ବନିକି ରେଡ଼ି ହେଇଯାଇଛି। ତାକୁ ଆମେ ସାଇଡ଼କୁ ରଖିଦେବା। ପୁରା ଥଣ୍ଡା ହେଲା ପରେ ବହୁତ ବଢ଼ିଆ ସେ କଟିଂ କରିବା। ଦେଖନ୍ତୁ, ତା ସାଇଡ଼ରୁ କେମିତି ବହୁତ ବଢ଼ିଆ ସେ ଛାଡ଼ିଗଲାଣି, ବହୁତ ବଢ଼ିଆ ସେ ଛାଡ଼ିଗଲାଣି। ଆମର ମ୍ୟାଙ୍ଗୋ କେକ୍ ବଢ଼ିଆ ସେ ସିଝି ଯାଇଛି। ତାକୁ ଆମେ ବାହାରକୁ ବାହାର କରିଦେବା। ଗ୍ୟାସ୍କୁ ଅଫ୍ କରିଦେବା। ଥଣ୍ଡା ହେଲେ ଆମର କେକ୍ ବାହାରକୁ ବାହାର କରିବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ କେକ୍ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଚାରି ସାଇଡ଼ରୁ ବି କେତେ ବଢ଼ିଆ ସେ ବାହାରି ଯାଇଛି। ଚାଲନ୍ତୁ, ଆମେ ପ୍ଲେଟ୍କୁ ବାହାର କରିବା। କେତେ ସୁନ୍ଦର ବନିଛି ଦେଖିଲେ ନା? ଆମର ଚକିରେ ବି କିଛି ବି ଲାଗିନି। ବହୁତ ବଢ଼ିଆ ସେ ଆମର କେକ୍ ବାହାରି ଯାଇଛି। କେତେ ନରମ, ପୁରା ତୁଲତୁଲିଆ। ଆପଣମାନେ ଦେଖିପାରୁଥିବେ କେତେ କଅଁଳ କଅଁଳ ବନିଛି ଆମର ମ୍ୟାଙ୍ଗୋ କେକ୍। ଆଶା କରୁଛି ଆପଣମାନଙ୍କୁ ଏ କେକ୍ଟି ବହୁତ ଭଲ ଲାଗିଥିବ। ଜମାରୁ ବେଶୀ ସମୟ ବି ଲାଗିନି, ପୁରା ଅଧଘଣ୍ଟାରେ ବନିକି ନରମ ନରମ ଆମର ମ୍ୟାଙ୍ଗୋ କେକ୍ ବନିକି ରେଡ଼ି ହେଇଯାଇଛି। ଏତେ ନରମ, ପାଟିରେ ପକାଇଲା ମାତ୍ରେ ମିଳେଇଯିବ। ଚାଲନ୍ତୁ, ଆମର କେକ୍କୁ କଟ୍ କରିବା। ଦେଖନ୍ତୁ, ଆମେ ବହୁତ ବଢ଼ିଆ ସେ କେକ୍କୁ କଟ୍ କରିଦେବା। ଦେଖୁଥିବେ କେତେ ସୁନ୍ଦର ଆମର ପୁରା କଅଁଳ କଅଁଳ ବନିଛି, ପୁରା ପୋଡ଼ିଂ ଟାଇପ୍ର। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ନରମ ନରମ କେକ୍। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର କେକ୍, ପୁରା ତୁଲତୁଲିଆ ଆଉ ନରମ ନରମ। ଆଶା କରୁଛି ଆପଣମାନଙ୍କୁ ଏଇ କେକ୍ଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.